ଅମିତ ଶାହଙ୍କୁ ଭେଟିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ୱାୟନାଡର ସାଂସଦ ଭାବରେ ନିର୍ବାଚିତ ହେବା ପରେ ୱାୟନାଡବାସୀ ଯେଉଁ କ୍ଷତି ସହିଥିଲେ ଭୂସ୍ଖଳନରେ, ଯେଉଁମାନେ କି ଏବେ ପର୍ଯ୍ୟନ୍ତ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି, ସେଇ କ୍ଷତି ଭରଣା ପାଇଁ ତୁରନ୍ତ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ସାଂସଦ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଆଜି ଯେତେବେଳେ ଅମିତ ଶାହଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଗୋଟେ ଟିମ୍ ମଧ୍ୟ ଯାଇଥିଲେ। ୱାୟନାଡର ସାଂସଦଙ୍କ ସହିତ ତାଙ୍କର ପ୍ରତିନିଧି ଦଳ କଂଗ୍ରେସର ଯାଇ ସିଧା ଅମିତ ଶାହଙ୍କୁ ଭେଟିଲେ ଏବଂ ଏ ଭେଟ ପରେ ସିଧା ସିଧା ୱାୟନାଡର ସାଂସଦ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଗଣମାଧ୍ୟମରେ ଆସି କହିଲେ କି ଇଏ ଭେଟଘାଟ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ହୋଇଛି ଏବଂ ରାଜନୀତି ଠାରୁ ଉପରେ ରହି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏ ଅନୁରୋଧ କରାଯାଇଛି କି ୱାୟନାଡର ଯେଉଁ କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁ ଭୂସ୍ଖଳନରେ ଯେଉଁ ବିପନ୍ନ ଅଛନ୍ତି, ତାଙ୍କୁ କିଭଳି ସହାୟତା ମିଳିପାରିବ, କାରଣ ଏତେ ମାତ୍ରାରେ କ୍ଷତି ହୋଇଛି କି ସେମାନେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। କାହାର ଘର ଦ୍ୱାରି ଭିଟା ମାଟି ସବୁକିଛି ମାଟିରେ ମିଶିଯାଇଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ରେ ଯେଉଁ ବ୍ୟାପକ କ୍ଷତି ୱାୟନାଡରେ ହେଇଥିଲା, ତାର କ୍ଷତି ଭରଣା ପାଇଁ ତୁରନ୍ତ କେନ୍ଦ୍ର ସହାୟତା ଲୋଡ଼ିଛନ୍ତି ୱାୟନାଡ ସାଂସଦ। କିନ୍ତୁ ୟାକୁ ନେଇ ତମାମ ରାଜନୀତି ହେଉଛି କି ଏବେ ନୂଆ କରି ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ୱାୟନାଡର ସାଂସଦ ଭାବରେ ନିର୍ବାଚିତ ହେବା ପରେ ଯଦି ସିଏ ବୁଝିପାରୁଛନ୍ତି ୱାୟନାଡବାସୀଙ୍କର ଦୁଃଖ ଏବଂ ୱାୟନାଡବାସୀଙ୍କର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ କେନ୍ଦ୍ରର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରୁଛନ୍ତି, ସେ କ୍ଷେତ୍ରରେ ଅନ୍ୟ ସାଂସଦ, ଅନ୍ୟ କଂଗ୍ରେସ ସାଂସଦ, ଖାସ କରି ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ କାହିଁକି ଦେଖିବାକୁ ମିଳେ ନାହିଁ? ଏ କଥାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଉଛି। ହୁଏତ ପ୍ରିୟଙ୍କା ଗାନ୍ଧୀ ସାଂସଦ ଭାବରେ ନିର୍ବାଚିତ ହେବା ପରେ ଅନେକ କଥା କହିଲେ, ସଂସଦରେ ଯେତେବେଳେ ଭାଷଣ ଦେଲେ, ତାପରେ ଗଣମାଧ୍ୟମରେ ଅନେକ ଥର ପ୍ରତିକ୍ରିୟା ଦେବା ଭିତରେ ବି ସେ କହିଛନ୍ତି କି ୱାୟନାଡବାସୀ ତାଙ୍କୁ ନିର୍ବାଚିତ କରିଛନ୍ତି, ତେଣୁ ୱାୟନାଡବାସୀଙ୍କର ସ୍ୱାର୍ଥ ତାଙ୍କ ପାଇଁ ସର୍ବୋପରି। ତେଣୁ ବର୍ତ୍ତମାନ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଫଟୋରେ ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ତାଙ୍କ ସହିତ ୱାୟନାଡର ସାଂସଦ ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି ଏବଂ ତାଙ୍କର ସହଯୋଗୀମାନେ ରହିଛନ୍ତି। ଯେତେବେଳେ ଗୋଟିଏ ପ୍ରତିନିଧି ଦଳ ଗୃହମନ୍ତ୍ରୀଙ୍କୁ ଯାଇ ଭେଟୁଛନ୍ତି ଏବଂ ଗୋଟିଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ୁଛନ୍ତି, ଇଏ ଏକ ସୁସ୍ଥ ଗଣତନ୍ତ୍ରର ଏବଂ ଲୋକସେବା କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଗୋଟେ ଜନପ୍ରତିନିଧିର ଥାଏ, ତାହା ଉଲ୍ଲେଖ କରୁଛି। କିନ୍ତୁ ରାଜନୀତି ୟାକୁ ନେଇ କରାଯାଉଛି। ଯଦିଓ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଏ ଚିତ୍ରକୁ ସମସ୍ତେ ଦେଖିବା ଦରକାର ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ସାକ୍ଷାତ ଏ ୱାୟନାଡବାସୀଙ୍କ ସ୍ୱାର୍ଥ ପାଇଁ, ୱାୟନାଡବାସୀଙ୍କୁ କିଭଳି ସହାୟତା ମିଳିପାରିବ ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କିନ୍ତୁ ରାଜନୀତିରେ ତମାମ ଚର୍ଚ୍ଚା ଆଲୋଚନା ହେଉଛି। ୟା ପୂର୍ବରୁ ୱାୟନାଡର ସାଂସଦ ଥିଲେ ରାହୁଲ ଗାନ୍ଧୀ। ଗଲା ଥରକରେ, ଗଲା ଟର୍ମରେ ପୁରା 5 ବର୍ଷ ରହିବା ଭିତରେ ମଧ୍ୟ ଏଭଳି କେବେ ଚିତ୍ର ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା ନାହିଁ। ଏବେ ପ୍ରଥମ ଥର ରାହୁଲ ଗାନ୍ଧୀ ଦୁଇଟି ଆସନରୁ ଯେତେବେଳେ ନିର୍ବାଚିତ ହେଉଛନ୍ତି, ୱାୟନାଡ ଏବଂ ରାୟବରେଲିରୁ, ସେତେବେଳେ ୱାୟନାଡ ଆସନକୁ ଛାଡୁଛନ୍ତି ଏବଂ ୱାୟନାଡରୁ ପ୍ରିୟଙ୍କା ଗାନ୍ଧୀ ସେଠୁ ନିର୍ବାଚିତ ହେଉଛନ୍ତି ଏବଂ ନୂଆ କରି ନିର୍ବାଚିତ ହେବା ପରେ ସିଏ ସେଠାକାର ଲୋକମାନଙ୍କର କଷ୍ଟ ବୁଝିପାରୁଛନ୍ତି ଏବଂ ତାର ଫଳାଫଳ କେମିତି ମିଳିପାରିବ, ଲୋକମାନେ କେମିତି ଉପକୃତ ହୋଇପାରିବେ, ସେ ନେଇ ପଦକ୍ଷେପ ନେଉଛନ୍ତି। ତେଣୁ ଇଏ ଯେଉଁ ଫଟୋ, ଇଏ ଭେଟଘାଟକୁ ନେଇ ଏବେ ତମାମ ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଅଭିଷେକ ପୁରୋହିତ ଆମର ପ୍ରତିନିଧି, ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଭିଷେକ, ଇଏ ଫଟୋ ପରେ ଯେତେବେଳେ ପ୍ରତିକ୍ରିୟା ଆସିଲା ପ୍ରିୟଙ୍କା ଗାନ୍ଧୀଙ୍କର, ଯଦିଓ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି କି ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଆମେ ୱାୟନାଡବାସୀଙ୍କର ସହାୟତା ଲୋଡ଼ିଥିଲୁ ଯେତେବେଳେ ଗୃହମନ୍ତ୍ରୀଙ୍କୁ ଭେଟିଲୁ, କିନ୍ତୁ ଇଏ ଫଟୋ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଅଧିକ ଖୋରାକ ଯୋଗାଇଛି। କ'ଣ ଆଲୋଚନା ହେଉଛି ୟାକୁ ନେଇକି ଅଭିଷେକ?
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି କହିବା ଫଟୋକୁ ନେଇକି ଚାରିଆଡେ ଚର୍ଚ୍ଚା ହୋଇଛି, ଯେତେବେଳେ କି ୱାୟନାଡର ନବନିର୍ବାଚିତ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ବୁଧବାର ଏକ କେରଳର ଯୋଉ ସାଂସଦ ମାନେ ରହିଛନ୍ତି, ତାଙ୍କର ଗୋଟେ ଡେଲିଗେସନ ଯାଇକି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଦେଖା କରିଥିଲେ ଏବଂ ସେମାନଙ୍କର ଯୋଉ ମୁଖ୍ୟ ମୁଦ୍ଦା ଥିଲା, ମୁଖ୍ୟ ସେମାନେ ଯୋଉ ଚାହିଁଥିଲେ କି ୱାୟନାଡରେ ଯୋଉ ଭୂସ୍ଖଳନ ହୋଇଥିଲା, ଲ୍ୟାଣ୍ଡସ୍ଲାଇଡ ହୋଇଥିଲା 29 ଜୁଲାଇ ରାତିରେ, ତ ତାପରେ 2000 କୋଟି ଟଙ୍କାର ରିଲିଫ ଫଣ୍ଡ ସେମାନେ ଚାହୁଁଛନ୍ତି, ଯୋଉ ଦ୍ୱାରା କି ସେଇଠିକାର ଯୋଉ ରୋଜଗାର ଅଛି, ସେଇଠିକାର ଲୋକମାନଙ୍କ ଘର ଭାଙ୍ଗି ଯାଇଛି। ପାଖାପାଖି 400 ଲୋକ, ଆମେ ଯଦି କହିବା 29 ଜୁଲାଇ ରାତିରେ ଯୋଉଭଳି ଭାବରେ ଭୂସ୍ଖଳନ ହୋଇଥିଲା, ସେଥିରେ 400ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ତାପରେ ସେ ଜାଗାର ଉନ୍ନତି ପାଇଁ ସେମାନେ 2000 କୋଟିର ଯୋଉ ରିଲିଫ ଫଣ୍ଡ ମାଗୁଛନ୍ତି ଏବଂ ପ୍ରଥମେ ଯୋଉଭଳି ଭାବରେ ଏହାକୁ କେନ୍ଦ୍ରୀୟ ଯୋଉ ଆମେ ଡିଜାଷ୍ଟର ସେମାନେ ଚାହୁଁଥିଲେ କି କେନ୍ଦ୍ରୀୟ ଆପଦା ତାକୁ ଘୋଷଣା କରାଯାଉ, ଯୋଉଟା କି କେନ୍ଦ୍ର ସରକାର ମନା କରିଥିଲେ। ଏବଂ ଯୋଉଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ଯେମିତି 29 ଜୁଲାଇ ହେଇଥିଲା, ଉଦିତ, ମୁଁ କହିଦେବା ପାଇଁ ଚାହେଁ, ଗୋଟେ ଦିନ ପରେ 1 ଅଗଷ୍ଟରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ୱାୟନାଡ ଯାଇଥିଲେ, ସେଠାରେ ଯାଇକି ଲୋକଙ୍କୁ ଦେଖା କରିଥିଲେ ଏବଂ ତାପରେ 10 ଅଗଷ୍ଟରେ ପିଏମ ମୋଦି ଯାଇଥିଲେ ଏବଂ ତାପରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ପିଏମ ମୋଦି ଗଲା ପରେ ଲୋକ ଭାବିଥିଲେ କି ତାଙ୍କର ସହାୟତା ପାଇଁ କେନ୍ଦ୍ର ସରକାର ଆସିବେ, ଯୋଉଟା କି ଆସିଥିଲେ। ଆମେ ଯଦି କହିବା କି କେନ୍ଦ୍ର ସରକାର ସହାୟତା କରିଛନ୍ତି, ଏନଡିଆରଏଫ ର ଟିମ୍ ପଠେଇଛନ୍ତି, ଯୋଉଭଳି ଭାବରେ ସେ ଜାଗାରେ କାମ ହୋଇଛି, କିନ୍ତୁ ଏବେ ସେ ଜାଗାରେ ଯୋଉ ସବୁ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି, ସେଟାର ଯୋଉ ପୁନରୁଦ୍ଧାର ପାଇଁ 2000 କୋଟିର ରିଲିଫ ଫଣ୍ଡ କଥା ସେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ଏବଂ ଏଇ ଯୋଉ ଚିତ୍ରଟି ଆମେ ଦେଖୁଛେ, ତାକୁ ନେଇକି ରାଜନୀତିକ ଆପଣ ଯୋଉଭଳି ଭାବରେ କହୁଥିଲେ କି
ଯଦି ପ୍ରସଙ୍ଗ ଲୋକମାନଙ୍କ ସ୍ୱାର୍ଥ ସମ୍ବଳିତ ରହିଛି, ତାହେଲେ ସରକାରଙ୍କ ସହିତ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କଲେ କିଛି କ୍ଷତି ନାହିଁ, ଯାହା ନିଜ ପ୍ରତିକ୍ରିୟାରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କହୁଛନ୍ତି। କିନ୍ତୁ ବିରୋଧୀଙ୍କର ଅନେକ ସମୟରେ ଏଭଳି ଯେଉଁ ମନୋବୃତ୍ତି ରହେ, ବିଭିନ୍ନ ସମୟରେ କେବଳ ସମାଲୋଚନା ଦିଗ ଦେଇ ବିରୋଧୀମାନେ ଆଗକୁ ବଢ଼ନ୍ତି, ତାକୁ ନେଇ ବର୍ତ୍ତମାନ ରାଜନୈତିକ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି କି ପ୍ରିୟଙ୍କା ଗାନ୍ଧୀଙ୍କର ଏଭଳି ମନୋବୃତ୍ତିକୁ ସମସ୍ତେ ଯଦିଓ ସ୍ୱାଗତ କରୁଛନ୍ତି, କିନ୍ତୁ ତାର ପଛର ଗୋଟେ ଇମେଜକୁ ନେଇ ଚର୍ଚ୍ଚା କରାଯାଉଛି।
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି କହିବା କି ପ୍ରିୟଙ୍କା ଗାନ୍ଧୀ ଯୋଉ ଆସିକି ଯେତେବେଳେ ମିଡିଆକୁ ବାଇଟ୍ ଦେଲେ, ସେ କହିଲେ କି ରାଜନୀତି ସେ ଉପର ଉଠକର, ମାନେ ରାଜନୀତିରୁ ଉପରକୁ ଉଠିକି ସବୁ ଦଳ ଏଇ ଜାଗାରେ ସାମ୍ନାକୁ ଆସିବା କଥା। ଆମେ ଯଦି କେନ୍ଦ୍ର ସରକାରଙ୍କ କଥା କହିବା, ଠିକ ଅଛି, 10 ଦିନ ପରେ ହଉ, କିନ୍ତୁ 10 ଅଗଷ୍ଟରେ ପିଏମ ମୋଦି ଯାଇଥିଲେ। ଆମେ ଯଦି ଓଡିଶା କଥା କହିବା, ସେତେବେଳେ ଏଠି ବିଜେଡି ସରକାର ଥିଲା, କିନ୍ତୁ ଫୋନି ସାଇକ୍ଲୋନ ପରେ ପିଏମ ମୋଦି ଆସିଥିଲେ। ତ ଏଇଭଳି ଭାବରେ କେନ୍ଦ୍ରୀୟ ସହାୟତା ସବୁବେଳେ ମିଳିଥାଏ। ଆମେ ଯୋଉ ସାଇକ୍ଲୋନ କଥା କହୁ, ଏନଡିଆରଏଫ ଟିମ୍ ବି ମଧ୍ୟ ୱାୟନାଡ ଯାଇ ପହଞ୍ଚିଥିଲା। ତ କେନ୍ଦ୍ର ଏବଂ ରାଜ୍ୟର ସହାୟତାରେ ହିଁ ଗୋଟେ ଏମିତି ଦୁର୍ବିପାକକୁ ବା ଏମିତି ଆକ୍ସିଡେଣ୍ଟକୁ ସାମ୍ନା କରାଯାଏ। କିନ୍ତୁ ଏବେ ଯୋଉ 2000 କୋଟିର ଯୋଉ ଫଣ୍ଡ କଥା କହୁଛନ୍ତି, କାରଣ ୱାୟନାଡ ଆମେ କହିପାରିବା ଏକ ହିଲ୍ ଷ୍ଟେସନ, ଯୋଉ ଜାଗାରେ ବହୁତ ପର୍ଯ୍ୟଟନ ସ୍ଥଳୀ ରହିଛି, ଅନେକ ଲୋକ ସେଠିକୁ ଯାଇଛନ୍ତି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ତ ତେଣୁ ତାର ଯୋଉ କର୍ପସ ଫଣ୍ଡ ବା 2000 କୋଟିର ଯୋଉ ଫଣ୍ଡ ସେ ମାଗିଛନ୍ତି ଏବଂ ସେଇ ଜାଗାର ଯୋଉଭଳି ଭାବରେ ଲୋକଙ୍କର ପୁଣି ଆଉଥରେ ସେମାନେ ତାଙ୍କର ନର୍ମାଲ ଲାଇଫ ଲିଡ୍ କରିବେ, ତା ପାଇଁ ଯୋଉ ସେ ସହାୟତା ମାଗିଛନ୍ତି, ସେଇଥିପାଇଁ ସେ ଯାଇଛନ୍ତି। କିନ୍ତୁ ଯେହେତୁ ପ୍ରିୟଙ୍କା ଗାନ୍ଧୀ ଏବଂ ଅମିତ ଶାହଙ୍କ ଏଇଭଳି ଦେଖା ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଛି ଏବଂ ନବନିର୍ବାଚିତ ସାଂସଦ ହିସାବରେ ସେ ତାଙ୍କ କନଷ୍ଟିଚୁଏନ୍ସିର ଲୋକଙ୍କ ପାଇଁ ଯାଇକି ଲଢିଛନ୍ତି ଏବଂ କେନ୍ଦ୍ରରେ ଆମେ କହିପାରିବା ସେ ମାଙ୍ଗଟା ରଖିଛନ୍ତି, ତେଣୁ ଏଇ ଜିନିଷଟା ଚର୍ଚ୍ଚାକୁ ଆସିଛି ଏବଂ ସେ ତାଙ୍କ ଜାଗାରେ ଠିକ ଥାଇପାରନ୍ତି। କିନ୍ତୁ ଆମେ ଏଇ କହିପାରିବା କି କେନ୍ଦ୍ରର ସବୁବେଳେ ସହାୟତା ମିଳିଛି, କିନ୍ତୁ ଆଗକୁ ଆହୁରି ଅଧିକ ସହାୟତା ମିଳିବ ବୋଲି ପ୍ରିୟଙ୍କା ଗାନ୍ଧୀ ଯାଇକି ସେଟାକୁ ସେଇ ତାଙ୍କ ପାଖରେ ସେଇ ଦାବି ରଖିଛନ୍ତି।
ଓକେ, ରାଜନୀତିରେ ଡେବ୍ୟୁ କରିଥିବା ପ୍ରିୟଙ୍କା ଗାନ୍ଧୀଙ୍କର ଏଭଳି ଭାବରେ ସାକ୍ଷାତ, ଗୃହମନ୍ତ୍ରୀଙ୍କୁ ଭେଟଘାଟ, ଏହାକୁ ନେଇ ଯଦିଓ ଚର୍ଚ୍ଚା ବହୁତ ହେଉଛି, କିନ୍ତୁ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ୱାୟନାଡର ସ୍ୱାର୍ଥ ପାଇଁ ସେ ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ୱାୟନାଡବାସୀଙ୍କ ପାଇଁ କିଭଳି ସହାୟତା କେନ୍ଦ୍ରଠାରୁ ମିଳିପାରିବ ସେଥିପାଇଁ ନିବେଦନ କରିଛନ୍ତି ଗୃହମନ୍ତ୍ରୀଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା ପାଇଁ। ଅଭିଷେକ ପୁରୋହିତ ଆମର ପ୍ରତିନିଧି, ମୋ ସହଯୋଗୀ ଆମ ସହିତ ରହିଥିଲେ ଫୋନ୍ ଲାଇନ୍, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।